ଆଜି ଆମେ ଜାଣିବା ଗ୍ରୀନ୍ ଟି ପିଇବାର ଉପକାରିତା ବିଷୟରେ। ଏହି ଗ୍ରୀନ୍ ଟିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଓ ପଲିଫେନଲ୍ ନାମକ ପୋଷକ ତତ୍ତ୍ୱ ରହିଛି। ଗ୍ରୀନ୍ ଟିର ସେବନ ଦ୍ୱାରା ଏହା କ୍ୟାନ୍ସର ଭଳି ଅନେକ ଜଟିଳ ରୋଗ ହେବାରୁ ରକ୍ଷା କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଚାହାକୁ ପିଇବା ଦ୍ୱାରା କେଉଁ ସବୁ ରୋଗ ଭଲ ହୋଇଥାଏ। ପ୍ରଥମଟି ହେଲା ପାଟି ଗନ୍ଧ ଦୂର କରେ। ଗ୍ରୀନ୍ ଟିରେ କ୍ୟାଟେଚିନ୍ ନାମକ ଉପାଦାନ ଥାଏ, ଯାହା ପାଟିରେ ଥିବା ଅନେକ ପ୍ରକାର ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଗବେଷଣାରୁ ଜଣାଯାଇଛି ଯେ ଦାନ୍ତରେ ଯେଉଁ ବ୍ୟାକ୍ଟେରିଆ ଯୋଗୁଁ ପୋକ ଲାଗୁଥାଏ, ଗ୍ରୀନ୍ ଟିର ସେବନ କଲେ ଏହା ସେହି ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ତେଣୁ ଦାନ୍ତରେ ପ୍ଲାକ୍ ଫର୍ମେସନ୍ ହୋଇପାରିନଥାଏ। ତେଣୁ ଗ୍ରୀନ୍ ଟିର ସେବନ କଲେ ଦାନ୍ତରେ ପୋକ ଲାଗିନଥାଏ। ଦ୍ୱିତୀୟଟି ହେଲା କନସନ୍ଟ୍ରେସନ୍ ବୃଦ୍ଧି କରେ। ଗ୍ରୀନ୍ ଟି ଶରୀରକୁ ଷ୍ଟେବୁଲ୍ ଏନର୍ଜି ଦେବା ପାଇଁ ଉତ୍ତମ ପାନୀୟ ଅଟେ। ଏଥିରେ 30ରୁ 50 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଫିନ୍ ରହିଥାଏ, ଯାହା ଅଧ କପ୍ କଫି ସହିତ ସମାନ ହୋଇଥାଏ। ତେଣୁ ଗ୍ରୀନ୍ ଟିର ସେବନ କଲା ପରେ ଆପଣ ଶରୀରରେ ଅଲଗା ପ୍ରକାର ଏନର୍ଜି ଅନୁଭବ କରିବେ। ଗ୍ରୀନ୍ ଟିରେ ଥିବା ଉପାଦାନ ଏଲ୍ ଥିଆନାଇନ୍ କ୍ୟାଫିନ୍ ସହିତ ମିଶି ମସ୍ତିଷ୍କର କାର୍ଯ୍ୟ କରିବାର ଶକ୍ତିକୁ ବୃଦ୍ଧି କରିଥାଏ। ଏହା ବ୍ରେନ୍କୁ ରିଲାକ୍ସେସନ୍ ଦେଇଥାଏ ଏବଂ ଶାନ୍ତ କରିଥାଏ। ତେଣୁ ଆପଣ ବିନା ଥକି କାମ କରିପାରିବେ। ତୃତୀୟଟି ହେଲା ହାର୍ଟକୁ ସୁସ୍ଥ ରଖେ। ଏହା ଗବେଷଣାରୁ ଦେଖାଯାଇଛି ଯେ ଗ୍ରୀନ୍ ଟିର ସେବନ କଲେ ଏହା ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ମାତ୍ରାକୁ ହ୍ରାସ କରିଥାଏ ଏବଂ ଗୁଡ୍ କୋଲେଷ୍ଟ୍ରଲ ମାତ୍ରାକୁ ବୃଦ୍ଧି କରିଥାଏ। ତେଣୁ ରକ୍ତନଳୀ ଭିତରେ କୋଲେଷ୍ଟ୍ରଲ ଜମାଟ ବାନ୍ଧି ହାର୍ଟ ଆଟାକ୍ ହେବାର ସମ୍ଭାବନା କମିଯାଇଥାଏ। ଏହା ମଧ୍ୟ ଗବେଷଣାରୁ ଜଣାପଡ଼ିଛି ଯେ ଗ୍ରୀନ୍ ଟି ସେବନ କରୁଥିବା ଲୋକଙ୍କଠାରେ ଉଚ୍ଚ ରକ୍ତଚାପର ସମ୍ଭାବନା କମ୍ ଥାଏ। ତେଣୁ ଏହି ଦୁଇଟି ଗୁଣ ଯୋଗୁଁ ହାର୍ଟକୁ ସୁସ୍ଥ ରଖିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଚତୁର୍ଥଟି ହେଲା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଗ୍ରୀନ୍ ଟି ସେବନ କଲେ ଏହା ଶରୀରର ମେଟାବୋଲିଜିମକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ଗ୍ରୀନ୍ ଟିର ସେବନ କଲେ ଶରୀରରେ ଜମି ରହିଥିବା ଚର୍ବିର ବର୍ଣ୍ଣିଂ ହୋଇଥାଏ। ଏହା ମଧ୍ୟ ଗବେଷଣାରୁ ଜଣାଯାଇଛି ଯେ ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ କପ୍ ଗ୍ରୀନ୍ ଟିର ସେବନ କଲେ ଗୋଟିଏ ସପ୍ତାହରେ 1.5 କେଜି ପର୍ଯ୍ୟନ୍ତ ଓଜନ ହ୍ରାସ ହୋଇଯାଇଥାଏ। ପଞ୍ଚମଟି ହେଲା କ୍ୟାନ୍ସରରୁ ରକ୍ଷା କରେ। ଗ୍ରୀନ୍ ଟିରେ ପଲିଫେନଲ୍ କ୍ୟାଟଚିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ଶରୀରରେ ଥିବା ଫ୍ରି ରେଡିକାଲକୁ ନଷ୍ଟ କରିଦେଇଥାଏ। ଏହି ଫ୍ରି ରେଡିକାଲ୍ସ ଶରୀରରେ ରହିଲେ ଏହା ସୁସ୍ଥ କୋଷକୁ ନଷ୍ଟ କରିଦେଇଥାଏ, ଯାହା ପରବର୍ତ୍ତୀ ସମୟରେ କ୍ୟାନ୍ସରର କାରଣ ହୋଇଥାଏ। ତେଣୁ ଯଦି ଆପଣ ପ୍ରତିଦିନ ଗ୍ରୀନ୍ ଟିର ସେବନ କରୁଛନ୍ତି, ତେବେ ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅନେକ ଅଂଶରେ କମିଯାଇଥାଏ। ଷଷ୍ଠଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ଡାଇବେଟିସ୍ ରୋଗୀ କିଛି ବି ଖାଦ୍ୟ ଖାଇଲା ପରେ ଶରୀରରେ ସୁଗାର ଲେବୁଲ ହଠାତ୍ ବଢ଼ିଯାଇଥାଏ। କିନ୍ତୁ ଗ୍ରୀନ୍ ଟିର ସେବନ କଲେ ଏହା ଶରୀରରେ ସୁଗାର ଲେବୁଲକୁ ବାଲାନ୍ସ କରିଥାଏ। ତେଣୁ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଶେଷଟି ହେଲା ବ୍ରେନ୍କୁ ସୁସ୍ଥ ଓ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଥିଲା ଗ୍ରୀନ୍ ଟିର ଉପକାରିତା ବିଷୟରେ।